ଦଳ ବିରୋଧୀ ମନ୍ତବ୍ୟ ପାଇଁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ ହୋଇଥିବା ନୋଟିସର ସେ ଉତ୍ତର ରଖିଛନ୍ତି। ପିସିସି ସଭାପତିଙ୍କ ନିକଟରେ ଉତ୍ତର ରଖିଛନ୍ତି ସୁରେଶ ରାଉତରାୟ। ନିଜର ଦୋଷ ଲୁଚାଇ ଗଣମାଧ୍ୟମକୁ ଦୋଷୀ କରିବା ପାଇଁ ପ୍ରୟାସ କରିଛନ୍ତି ଜଟଣୀ ବିଧାୟକ। ଗଣମାଧ୍ୟମକୁ ସୁର କହିଛନ୍ତି, ସେ ଦଳ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତାଙ୍କ ମନ୍ତବ୍ୟକୁ କଦର୍ଥ କରି ପ୍ରସାରଣ କରାଯାଉଛି। ଶେଷ ଜୀବନ ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିବେ ଓ ଦଳ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସୁର। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସକୁ ଭଲ ପାଏ, ତାକୁ ଯେଉଁଠାରୁ ଟିକେଟ୍ ମିଳିବ ସେ ଯାଇ ପ୍ରଚାର କରିବେ, କିନ୍ତୁ ସାନ ପୁଅ ମନ୍ମଥ ପାଇଁ ପ୍ରଚାର କରିବେ ନାହିଁ ବୋଲି କହିଛନ୍ତି। ସୁରଙ୍କର ସାନ ପୁଅ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେବେ ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ସେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ବିଜେଡିକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ ସୁରେଶ ରାଉତରାୟ। ସୁରଙ୍କର ଏଭଳି ବୟାନ ପରେ ଦଳ ପକ୍ଷରୁ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।
ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ ଯୁଦ୍ଧରେ ମଧ୍ୟ ସାରା ଓଡ଼ିଶାର କଂଗ୍ରେସ ଜିତିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ, ଖଗଡ଼େ, ରାହୁଲ ଗାନ୍ଧୀଙ୍କ, ସୋନିଆ ଗାନ୍ଧୀ, ଇନ୍ଦିରା, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆପ୍ରାଣ ଚେଷ୍ଟା କରିବି।
ପିସିସି ସଭାପତି ପଚାରିଲେ ସୁରକୁ କାହିଁକି ଏମିତି କହିଥିଲ ବୋଲି ପଚାରିଲେ?
ନାଇଁ, ମୁଁ ଜମା କହିନି, ଜମା କହିନି, ଜମା କହିନି। ନାନାଦି ପ୍ରକାର ମିଡ଼ିଆ ଜରିଆରେ ଆଳ କରିକିରି ଗୁନ୍ଥିକିରି ସବୁ ନ୍ୟୁଜ୍ କରାହଉଛି। ମୋର ଖାତିର ନାହିଁ, ମୋର ସେଗୁଡ଼ା ସବ ଗେଞ୍ଜିକିରି ତମର ଯୋଉ ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ ନାନାଦି ପ୍ରକାର ଅଛି, ଜଏଣ୍ଟ କରିକିରି ମୋତେ ଗୋଟେ ଏବେ ଦେଇଛି ପୁଟିନରେ ମୋର ଚା ପିଉଛୁ ଗୋଟେ ବାହାରିଛି।
ଭିଡିଓ ଭାଇରାଲ। ନା, ଯୋଉ ଡବଲ ଶଙ୍ଖ କଥା ଆପଣ କହିନାହାନ୍ତି?
ନା, ମୁଁ କେବେ କହିନି। ଖେଳ, ନାଚ, ଗୀତ, ମନ୍ଦିର ପ୍ରୋଗ୍ରାମ, ସ୍କୁଲ କଲେଜ ପ୍ରୋଗ୍ରାମ, ମୁଁ କେବେ ରାଜନୀତି ଆଜି ପର୍ଯ୍ୟନ୍ତ ପିଲାଦିନୁ କଥା କହିନି।
ସୁଶାନ୍ତଙ୍କୁ ଜିତେଇ ଦିଅ କହିନାହାନ୍ତି?
ସୁଶାନ୍ତକୁ ଜିତେଇ ଦିଅ ବି କହିନି, କିଛି କହିନି। ମୁଁ କହିଛି ଭାଇମାନେ, ଯେ କାମ କରୁଛି ତାକୁ ଦବ।